ଇବ୍ ନଦୀରୁ ଉଦ୍ଧାର ହେଲା 3 ନିଖୋଜଙ୍କ ମୃତଦେହ। ଗତକାଲି ନଦୀରେ ବୁଡ଼ି 3 ଜଣ ନିଖୋଜ ହୋଇଯାଇଥିଲେ। ଆଜି ସେମାନଙ୍କ ମୃତଦେହ ଉଦ୍ଧାର ହୋଇଛି। ସମସ୍ତ ମୃତକ ଗୋଟିଏ ପରିବାରର। ମୃତକମାନେ ହେଲେ ମହମ୍ମଦ ଫରାନ, ମହମ୍ମଦ ରିଜୱାନ, ଫରାନଙ୍କ କକା ସାହିଦ। ସୁନ୍ଦରଗଡ଼ ସହର ରିଜେଣ୍ଟ ମାର୍କେଟରୁ ପରିବାର ସହ ଭୋଜି କରିବାକୁ ସେମାନେ ସେମନା ଯାଇଥିଲେ ଏବଂ ସେଠି ଭୋଜି ସାରି ଇବ୍ ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ, ହେଲେ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲା। ଆଜି ସକାଳୁ ପୁଣି ରେସ୍କ୍ୟୁ ଅପରେସନ ଚାଲିଥିଲା। ସମସ୍ତଙ୍କ ମୃତଦେହ ଉଦ୍ଧାର ହୋଇଛି। ଇବ୍ ନଦୀରେ ଏମାନେ ବୁଡ଼ି ଯାଇଥିଲେ 3 ଜଣ, 2 ପୁତୁରା ଏବଂ ଜଣେ କକା, ଏବଂ ଏମାନେ ପରିବାର ସହିତ ଇବ୍ ନଦୀ କୂଳରେ ଭୋଜି କରୁଥିଲେ ଏବଂ ଭୋଜି ସାରି ନଦୀରେ ଗାଧୋଉଥିବା ସମୟରେ ଏଭଳି ଅଘଟଣ ଘଟିଛି ଏବଂ ବର୍ତ୍ତମାନ ସାରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଗତକାଲି 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଆଜି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଲୋକ ଜେନା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଆଲୋକ, କିଭଳି ଅବସ୍ଥାରେ ମୃତଦେହ ଉଦ୍ଧାର ହେଲା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି ସୁନ୍ଦରଗଡ଼ରେ। ଗତକାଲି ଯେତେବେଳେ ପରିବାର ସହ ଭୋଜି କରିବାକୁ ଆସିଥିଲେ, ଇବ୍ ନଦୀକି ଭୋଜି କରିବାକୁ ଆସିଥିଲେ, ତ ଗତକାଲିଠାରୁ ନିଖୋଜ ଥିଲେ, 3 ଜଣ ନିଖୋଜ ଥିଲେ। ଆଜି ସକାଳୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଅରଫାନ ଏବଂ ରିଜୱାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଶହୀଦ ଯିଏ ରହିଥିଲେ ନିଖୋଜ ଥିଲେ। ବର୍ତ୍ତମାନ ପାଇଁ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିଲା ଏବଂ ବହୁ ଚେଷ୍ଟା କଲା ପରେ ବି ଜଣଙ୍କୁ ଏବେ ଉଦ୍ଧାର କରାଯାଇଛି। ଏବେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଶୋକକୁଳ ପରିସ୍ଥିତି ସୃଷ୍ଟି ହେଇଛି, ଇବ୍ ନଦୀ ପଠା ଏବେ ଶୋକକୁଳ ପରିସ୍ଥିତିରେ ଭାଙ୍ଗି ପଡ଼ିଛି। ଏବଂ ଯେତେବେଳେ ଦେଖିବା, ଯେତେବେଳେ ଗତକାଲିଠାରୁ ଏହି ଘଟଣା ଘଟିଲାଣି ଏବଂ ଯେତେବେଳେ ଅଗ୍ନିଶମ ବାହିନୀ କଥା କୁହନ୍ତୁ ଏବଂ ଯେଉଁ ଗାଁ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଚେଷ୍ଟା କରିଥିଲେ କିଭଳି ଭାବରେ 3 ଜଣଙ୍କୁ ଉଦ୍ଧାର କରାଯିବ, ଜୀବିତ ଉଦ୍ଧାର କରାଯିବ। ସେପଟେ ଯଦି କହିପାରିବା, ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ଥିଲା ଯେମିତି କିଭଳି ଭାବରେ ଉଦ୍ଧାର କରାଯାଇକି ତାକୁ ତୁରନ୍ତ ମେଡିକାଲକୁ ନିଆ। ଯେତେବେଳେ ସେ ବର୍ତ୍ତମାନ ତାକୁ 3 ଜଣଙ୍କୁ ଉଦ୍ଧାର କରି ମୃତଦେହକୁ ଉଦ୍ଧାର କରାଯାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଇବ୍ ନଦୀ ପଠା ଏବେ ଶୋକର ଛାୟା ଖେଳି ଯାଇଛି। ଯେତେବେଳେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ଯେଉଁ ଉଦ୍ଧାର କରାଯାଇ 3 ଜଣଙ୍କୁ ଉଦ୍ଧାର କରାଯାଇଛି, କିଭଳି ଉଦ୍ଧାର କାର୍ଯ୍ୟ କରାଯାଇଥିଲା କିଭଳି ଭାବରେ, ଏବଂ ଯେଉଁ ଅଗ୍ନିଶମ ବାହିନୀ କଥା କୁହନ୍ତୁ ଏବଂ ଯେଉଁ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ଯେଉଁ ସ୍ଥାନୀୟ ଲୋକମାନେ ପ୍ରଚୁର ମାତ୍ରାରେ ସହଯୋଗ କରିଥିଲେ ଏବଂ କିଭଳି ଭାବରେ ଏଇ ଯେଉଁ 3 ଜଣଙ୍କୁ ଉଦ୍ଧାର କରାଯିବ, ନିଶ୍ଚିତ ଭାବରେ ଦେଖନ୍ତୁ ଯୋଉ ଦେଖନ୍ତୁ ଶୋକର ଛାୟା ସେଟା କଣ କହିବେ ଆଜ୍ଞା? କିଭଳି ଭାବରେ ତିନି ଜଣଙ୍କର ମୃତଦେହ ମଧ୍ୟ ମିଳିଛି ଏବଂ ତାକୁ ଉଦ୍ଧାର କରାଯାଇଛି, ତ କଣ କହିବେ ଆଜ୍ଞା, କିଭଳି ଭାବରେ କଣ କହିବେ? ଦେଖନ୍ତୁ, ନିହାତି ଭାବରେ ଯୋଉ କାଲି ନିଖୋଜ।
ଆଲୋକ ଜେନା ଯେଭଳି ସୂଚନା ରଖୁଥିଲେ ଯେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବହୁତ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ପରିବାର ସହ ଏମାନେ ଭୋଜି କରିବାକୁ ଯାଇଥିଲେ। ଭୋଜି ସାରି ନଈରେ ଗାଧୋଉଥିବା ସମୟରେ ଏଭଳି ଏକ ଅଘଟଣ ଘଟିଥିଲା।